ଆପଣମାନେ ଜାଣିଥିବେ, ବାପା ନାହାନ୍ତି, ବର୍ଷ ହେଲେ ଚାଲି ଯାଇଛନ୍ତି। କିନ୍ତୁ ଯେତେବେଳେ ମୁଁ ବାପା ମାଙ୍କ ସାଙ୍ଗେ ଭିଡିଓ ବନାଏ, ଯେତେବେଳେ କଣ୍ଟେଣ୍ଟ ବାହାର କଲି, ଯେତେବେଳେ କି ମୁଁ ଗୋଟେ କଣ୍ଟେଣ୍ଟ ତିଆରି କରିବି, ଯେତେ ମୁଁ ପ୍ରଥମେ ଜର୍ଣ୍ଣି କରିଥିଲି ମୋ ଟିକଟକରୁ ମୁଁ ଜର୍ଣ୍ଣି କରିଥିଲି। ସେଥିରେ ୟୁଟ୍ୟୁବ ବି ଏତେ ମୁଁ କରୁନଥିଲି। ଟିକଟକରେ ଯେତେ ଆରମ୍ଭ ହେଇଥିଲା, ଜର୍ଣ୍ଣି ହେଇଥିଲା, ମୁଁ ପ୍ରଥମେ କଣ୍ଟେଣ୍ଟ ଧରିଥିଲି ଯେ କି ଏମିତି ଜଙ୍ଗଲରେ କାଠ ଆଣିବା। ଆପଣମାନେ ଦେଖିଥିବେ, ଗୋବର ଗୋଟେଇକି ମୁଁ ଭିଡିଓ ବନାଏ। ସେଥିରେ ବି ଲୋକ ଏତେ ଲାଇକ୍ କରୁନଥିଲେ ଯେ କି ମୁଁ ଏଇ ଭିଡିଓରେ କଣ ଦିନ ସାରା ଖଟିବି, 30 ଲାଇକ୍ ପାଇବି, ଆଉ ଏମିତି ଜଙ୍ଗଲକୁ ଯିବି କାଠ ଆଣିବାକୁ, ଭିଡିଓ ବନଉଥିବି, ସେଇ ମାନେ 30 ଲାଇକ୍। ବହୁତ କଷ୍ଟ ବି ଲାଗେ। କିନ୍ତୁ କେତେ ଟିକଟକ୍ ମାନେ ଜମାନାରେ ଟିକେ ଚାଲିଥିଲା। ଟିକଟକ୍ ଚଲା ପରେ ସ୍ନାକ୍ ଭିଡିଓ ବି ବାହାରିଲା। ସ୍ନାକ୍ ଭିଡିଓରେ ମୁଁ ଗୋଟେ କଣ୍ଟେଣ୍ଟ ବାହାର କଲି ଯେ କି ଆମ ଓଡ଼ିଶାର କଳା ପରମ୍ପରାକୁ ଆମେ କିଛି ଦେଖେଇବା ସୋସିଆଲ ମିଡ଼ିଆ ମଧ୍ୟ। ଯେମିତି ସୋସିଆଲ ମିଡ଼ିଆରେ ବାପା ମାଆଙ୍କ ସ୍ନେହ ପ୍ରେମ, ଯେମିତି କଳା ସଂସ୍କୃତିର ପରିହାର, ଯେମିତି ଯିଏକି ପାଇକ ଉପରେ କିଛି କନସେପ୍ଟ। କିନ୍ତୁ ପାଇକ ଜିନିଷଟା ମୁଁ ଶିଖୁଛି ଯୋଉ ଯେ କି ଲୋକମାନଙ୍କୁ ଜାଣନ୍ତୁ ଯେ କି ପାଇକ ଜିନିଷଟା ଅଛି କି ନାହିଁ। କିନ୍ତୁ ଆରମ୍ଭ କରିଥିଲି।
ଆପଣ ଗୁରୁ କିଏ?
ଗୁରୁ ଦୀନବନ୍ଧୁ ବିଶ୍ୱାଳ ସ୍ୱର୍ଗତ, ସିଏ ଆଉ ନାହାନ୍ତି, ଚାଲି ଯାଇଛନ୍ତି। କିନ୍ତୁ ତାଙ୍କ ଆଶୀର୍ବାଦ, ତାଙ୍କର ଭଲ ପାଇବା ଏମିତି ମୋ ପାଖେ ଅଛି। ଆଉ ତାଙ୍କରୁ ଯେତିକି ଶିକ୍ଷା ପାଇଛି, ମୋ ପାଇଁ ତ ସେତିକି ବଡ କହିବାକୁ ଗଲେ। ଆଉ ସେକେଣ୍ଡ ହଉଛି ମୋ ବାପାଙ୍କ ଭଲ ପାଇବା, ଥାର୍ଡ ହଉଛି ଲୋକମାନଙ୍କ ଭଲ ପାଇବା। ଯୋଉ କଣ୍ଟେଣ୍ଟ ଭିଡିଓ କହୁଛନ୍ତି ଯେ କି ଚାଷ କାମ, ମୁଁ କେତେ କଣ୍ଟେଣ୍ଟ କଲି ଯେ ବାପା ମାଙ୍କ ଭିଡିଓ କଣ୍ଟେଣ୍ଟ କଲି, ଯେ କି ମୁଁ ଭାବିନଥିଲି ଲୋକଙ୍କ ଭଲ ପାଇବା ଏତେ ଥାଉ ବୋଲି। ସେଇ ପଖାଳ ଭାତକୁ ଆମ୍ବୁଲ ପାଣି, ସେଇ ପଖାଳ ଭାତକୁ ମିକ୍ସଚର ଭଜା, ସେଇ ପଖାଳ ଭାତକୁ ଆଇଁଷ ପୋଡା, ତାର ଭଲ ପାଇବା ଆଉ ବାପା ମାଙ୍କ ଭଲ ପାଇବା କିନ୍ତୁ ମତେ ଓଡିଶାରେ ବହୁତ ମାନେ ଭଲ ପାଇବା ଦେଇଛନ୍ତି।
ଆପଣ ଯେତେ ପଥର ଭାଙ୍ଗନ୍ତି, କେତେ ଲୋକ କେତେ ଖୁସି ହୁଅନ୍ତି ଆପଣଙ୍କ ଉପରେ?
ଭାଇ, ଯେତେବେଳେ ପଥର ଭାଙ୍ଗିବା କଥା ପଢିଲା, ମୁଁ ଗୋଟେ କଥା କହୁଛି। ଏଇ ପଥର ଭଙ୍ଗା ଯେତେବେଳେ ମୁଁ ପଥର ଷ୍ଟାର୍ଟିଂ ଆରମ୍ଭ କଲି, ଯଦି ପାଇକ ଜିନିଷରେ ପଥର ଭାଙ୍ଗାଟା କଣ ପାଇଁ ଭଙ୍ଗା ହଉଛି, ମୁଁ ବି ଜାଣିପାରୁନି ଯେ ପାଇକ ଜିନିଷରେ ବାଡି ବୁଲା ହବ, ପାଇକ ଜିନିଷରେ ତ ଖଣ୍ଡା ବୁଲା ହବ, ପାଇକ ଜିନିଷରେ ତ କିଛି ଆକ୍ଟିଭିଟି ଦେଖାହବ, କିନ୍ତୁ ଏ ପଥର ଭଙ୍ଗାଟା କଣ? ମୁଁ ଦେଖିଲି ପଥର ଭଙ୍ଗାଟା କଣ। କିନ୍ତୁ ଯେତେବେଳେ ଆମ ଗୁରୁ ଥିଲେ ଦୀନବନ୍ଧୁ ବିଶ୍ୱାଳ, ଆଉ ଆମ ଗାଁ ଲୋକଙ୍କର ସହଯୋଗ ଆଉ ଭାଇମାନଙ୍କର ସହଯୋଗ, ମୋ ଯେତେକ ସବୁ ଭାଇ ଅଛନ୍ତି ତାଙ୍କ ସହଯୋଗ, ଯେତେବେଳେ ପଥର ଥୁଆ ହେଲା ଦେହରେ, ଆରେ ମୁଁ ତ ହେଇଛି 40 କେଜି, ପଥର ହଉଛି 80 କେଜି, ମାଡ଼ ହବ 1.5 କୁଇଣ୍ଟାଲ, ମୁଁ ସହିବି ନା ମରିବି ମୁଁ? ତାପରେ ଯେତେବେଳେ ଷ୍ଟାର୍ଟିଂ ଆରମ୍ଭ କଲି, ଦୌଡ଼ିକି ପଳେଇଲି 5 କିଲୋମିଟର। ଆମ ସାର୍ ଡାକିଲେ ଆଉ କହିଲେ, "ଆରେ କୁଆଡେ ଯାଉଛୁ?" ମୁଁ କହିଲି, ପଥର ଭାଙ୍ଗିବି କେମିତି? ଆରେ 80 କୁଇଣ୍ଟାଲ, 80 କେଜିର ପଥର ମୋ ଛାତିରେ ଯୋଉ ମୋର କିଛି ରହିବନି ଛାତି। କିନ୍ତୁ ଗୋଟେ ସାହସ ମତେ ସେତିକି ଦେଇଥିଲେ। ଯେତେବେଳେ କଳ୍ପନା ଚାୱଲା ଏଭରେଷ୍ଟ ପାହାଡ ଚଢିବାକୁ ଯାଉଥିଲେ, ସେ କଣ ଭାବିଥିଲେ ମୁଁ ଏଭରେଷ୍ଟ ପାହାଡ ଚଢି ପାରିବି? ଯେତେବେଳେ ସେ ଫାଷ୍ଟ ଜର୍ଣ୍ଣି କରିଥିଲେ ଯେ କି ଏଭରେଷ୍ଟ ପାହାଡ ମୁଁ ଚଢିବି, କିନ୍ତୁ ମନରେ ଭାବ କରିଥିଲେ ସାହସ, କିନ୍ତୁ ଭାବିନଥିଲେ ମୁଁ ଚଢି ପାରିବି ନ ଚଢି ପାରିବି, କିନ୍ତୁ ମନରେ ଥିଲା ତାଙ୍କ ସାହସ। ସେମିତି ପାଇକ ମାନେ ଯେତେବେଳେ ଯୁଦ୍ଧ କରିଥିଲେ ଇଂରେଜ ମାନଙ୍କୁ, ଇଂରେଜ ମାନଙ୍କ ପାଖରେ ତ ବନ୍ଧୁକ ଥିଲା, ଏମାନଙ୍କ ପାଖରେ ତ ବାଡି ଥିଲେ। ସେ କଣ ମନରେ ଭାବିଥିଲେ ଯେ ମୁଁ ଇଂରେଜ ମାନଙ୍କୁ ହଟେଇଥିଲି ବୋଲି? ନା, ତାଙ୍କ ସାହସ ହିଁ ତାଙ୍କୁ ବଡ କରିଥିଲା। ଏଇ କଥା ଶୁଣିଲା ପରେ ମୋ ଛାତି ଟିକେ ନାକୁ ଦମ୍ଭିଲା ହେଲା। ମୁଁ ପ୍ରଥମ ଥର ପାଇଁ ପଥର ଥୋଇଥିଲି। ମୁଁ କହିଲି ଯାହା ହବ, ଗୋଟେ ସାହସ ମନରେ ରଖିଲି। ସେ ସାହସ ରଖି ଯେତେବେଳେ ମୁଁ ଭାଙ୍ଗିଲା, ମନରେ ଭାବିଥିଲି ସତରେ ଭାଙ୍ଗିଗଲା ପଥର। ସେଇ ଦିନଠୁ ମୁଁ ଷ୍ଟାର୍ଟିଂ ଜର୍ଣ୍ଣି କରିଛି। ଆଜିକି 10,000 ପଥର ମୁଁ ଅଲରେଡି ବାଡେଇ ସାରିଲିଣି। ମୁଁ ଭାବୁଛି ବୋଧେ 3 ମହଲା କୋଠା ହବ ବୋଧେ। ତାର ଏମିତି ଭଲ ପାଇବା। ତାପରେ ଯେତେବେଳେ ମୁମ୍ବାଇରେ ଦେଖିଲି, ଆପଣ ଦେଖିଥିବେ ସୋନି ଏଣ୍ଟରଟେନମେଣ୍ଟ କହିଲେ କୁଛ ବି ମୁଁ ଫାଇନାଲ ଯାଇଥିଲି, ସଲମାନଙ୍କ ଆୱାର୍ଡ ବି ପାଇଥିଲି। ସେଥିରେ ଯେତେବେଳେ ପଥର ଭଙ୍ଗା ହେଲା, ଅନୁ ମଲ୍ଲିକ, ଫାରା ଖାଁ ଥିଲେ ଜଜ୍। ସିଏ ସତରେ କହିଲେ।
ଆପଣଙ୍କୁ ସେ ଜାଗାକୁ କିଏ ନେଇଥିଲେ?
ମତେ ଏଇ ଜାଗାରେ ଅଡିସନ ଦେଇଥିଲି ମୁଁ ଆମ ଏମିତି ଆଡଭର୍ଟାଇଜରେ ଅଡିସନ ଆସେ।
କେମିତି ଜାଣିଲେ?
ଯେମିତି ସେଥିରେ ତ ମାନେ ଟେଲିଭିଜନ ମାଧ୍ୟମ, ସୋସିଆଲ ମିଡିଆ ବେଶୀ ନଥିଲା। କିନ୍ତୁ ମୁଁ 2013-14 କଥା କହୁଛି। ଆଉ ଅଡିସନ ଭୁବନେଶ୍ୱର କଳାମଣ୍ଡପ, ଭଞ୍ଜ କଳାମଣ୍ଡପରେ ହେଇଥିଲା। ସମସ୍ତେ ଯାଇଥିଲେ, ଆକ୍ଟିଭିଟି ଦେଖେଇଥିଲେ, କିନ୍ତୁ ମୋ ଆକ୍ଟିଭିଟିଟା ସମସ୍ତଙ୍କୁ ଭଲ ଲାଗିଥିଲା ଆଉ ମୁଁ ସିଲେକ୍ସନ ହେଇଥିଲି ସୋନି ଏଣ୍ଟରଟେନମେଣ୍ଟରେ। ତାର ସୋନି ଏଣ୍ଟର ଆଇଲା ପରେ କେରଳ ଉଜ୍ଜଳ ମୁଗଲମ ସିଜନ 2 ଏପିସୋଡ 11, ସେଥିରେ ବି ମଧ୍ୟ ଫାଇନାଲ ଯାଇଥିଲି। ତାପରେ ଆସିଲା ପରେ ମୁଁ ପ୍ରଥମ ତାପରେ ଯାଇଥିଲି ଦିଲ୍ଲୀ ପ୍ୟାରେଡରେ, ଯୋଉ ଆମ ଜାନୁଆରୀ 26 ପ୍ୟାରେଡରେ ମୁଁ ବାଡି ବୁଲେଇଥିଲି, ଜାନୁଆରୀ 26 ପ୍ୟାରେଡରେ, ନ୍ୟାସନାଲ ପ୍ୟାରେଡରେ। ତାପରେ ମୁଁ ଅଲ୍ ଇଣ୍ଡିଆ କଭରିଂ କରିସାରିଲି।
ଆପଣ କେତେ ଜଣ ପିଲା ଯାଇଥିଲେ?
ଆମ ଗ୍ରୁପ ଯାଇଥିଲୁ, 10 ଜଣ ଯାଇଥିଲୁ ଗ୍ରୁପ।
ଆଚ୍ଛା, ଯେତେବେଳେ ଟିଭିରେ ଦେଖନ୍ତି, ଘରେ କେତେ ଖୁସି ହୁଅନ୍ତି? ଗାଁରେ କେତେ କଣ କୁହନ୍ତିନି କିଛି?
ଗାଁରେ ତ ବହୁତ ଖୁସି ହୁଅନ୍ତି ଯେ କି ଯାହା ହଉ ଏତେ ବାଟ ଯାଇକି କରୁଛନ୍ତି, ସେଟା ଖୁସି ହଉଛି। ବେଶୀ ଖୁସି ହୁଅନ୍ତି ମୋ ବାପା ମା। ଯେ କି ବାପା ମା ଅଛନ୍ତି।
ମା ଅଛନ୍ତି?
ବାପା ତ କଥା କହିପାରନ୍ତିନି, ଶୁଣି ପାରୁନାହାନ୍ତି। ଯେତେବେଳେ ତାଙ୍କର ଟିଭିରେ ମତେ ଦେଖନ୍ତି, ମୋ ପୁଅ ବୋଲି ମତେ ମୁଣ୍ଡରେ ହାତ ଦେଇ ଦିଅନ୍ତି, ଯାହା ହଉ ମୋ ପୁଅ ଆସିକି ଟିଭିରେ ଦେଖୁଛନ୍ତି। ମାନେ ଏତେ ଖୁସି ଲାଗେ ଆଉ ବହୁତ ଖୁସି ଲାଗେ। ଆଉ ଆପଣମାନେ ଜାଣିଥିବେ, ଯୋଉ ବାପାଙ୍କ ଭିଡିଓ ମୁଁ ଫଟୋ ଧରିକି କରିଥିଲି, ଯେ କି 60 ମିଲିୟନ ଯାଇଥିଲା, ଇଣ୍ଡିଆ ଜାଗାରେ କଭରିଂ ହେଇଥିଲା, ବହୁତ ଖୁସି ବି ଲାଗିଲା।